ଶିଶୁ ଦିବସରେ ଅଣ୍ଟା ହଲେଇ ନାଚିଲେ ଦିଦି। ଆଉ ଦିଦିଙ୍କ ନାଚ ଦେଖି ଏପଟେ ସମସ୍ତେ ଟେରା ହେଇଗଲେ। ସୁନ୍ଦରୀ ଦିଦିଙ୍କର ଏ ନାଚ ଏମିତି ସେମିତି ନାଚ ନୁହେଁ। ଏ ନାଚ ଦେଖିଲେ ଆପଣଙ୍କର ମଧ୍ୟ ହୋସ୍ ଉଡ଼ିଯିବ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଏହି ଦୃଶ୍ୟ ଦେଖି ଆପଣ ନିଶ୍ଚୟ ଭାବୁଥିବେ, ବୋଧେ କୌଣସି ବାହାଘର କି ଭସାଣିର ଦୃଶ୍ୟ ହୋଇଥିବ। ଯଦି ଆପଣ ଏମିତି ଭାବୁଛନ୍ତି, ତେବେ ଆପଣ ସମ୍ପୂର୍ଣ୍ଣ ଭୁଲ ଭାବୁଛନ୍ତି। ଏ ହେଉଛି ଏକ ସ୍କୁଲ ପରିସରର ଦୃଶ୍ୟ, ଯେଉଁଠି ପିଲାମାନେ ଶିଶୁ ଦିବସ ପାଇଁ ଭାଷଣ ଦେବା ପାଇଁ ସଜବାଜ ହୋଇ ଆସିଥିବା ବେଳେ ଦିଦିଙ୍କୁ ଦେଖି ହୋସ୍ ଉଡ଼ିଗଲା ପିଲାଙ୍କର। ତେବେ ପିଲାଙ୍କ ସାମ୍ନାରେ ଅଣ୍ଟାକୁ ହଲେଇ ହଲେଇ ନାଚିଲେ ଦିଦି। ଏପଟେ ପିଲାମାନେ ଶିଶୁ ଦିବସ ପାଇଁ ସ୍କୁଲରେ ଷ୍ଟେଜ ବାନ୍ଧି ଭାଷଣ ଦେବାକୁ ଅପେକ୍ଷା କରିଥିବା ବେଳେ ଦିଦି ଷ୍ଟେଜକୁ ଦେଖି ନିଜ ଲୋଭ ସମ୍ଭାଳି ପାରିଲେନି। ଦେଖୁ ଦେଖୁ ଷ୍ଟେଜ ଉପରକୁ ଚଢ଼ି ଯାଇଥିଲେ ଆଉ ଯେମିତି ମନ ହୋଇଥିଲା ସେମିତି ନାଚିଥିଲେ। ଏପଟେ ଦିଦିଙ୍କର ନୃତ୍ୟ କଳାକୁ ଦେଖି ପିଲା ଛାନିଆ ହୋଇଯାଇଥିବା ବେଳେ ଅନ୍ୟ ଜଣେ ଦିଦି ଷ୍ଟେଜ ଉପରକୁ ଚଢ଼ି ଯାଉଛନ୍ତି ନାଚିବାକୁ। ଆଉ ଭୋଜପୁରୀ ଗୀତରେ ଦିଦିମାନେ ଷ୍ଟେଜ ଭାଙ୍ଗି ଦେଉଛନ୍ତି। ହଁ ମ, ତମେ ନାଚ, ତମ ପାଇଁ ତ ଦେଶର ଭବିଷ୍ୟତ, ଆଉ ତମେ ନ ନାଚିଲେ କେମିତି ହବ? କିଛି ନାହିଁ, ଶିଶୁ ଦିବସ ପୁରା ତମର। ଆଜି ନାଚିବାର ସବୁ ଇଚ୍ଛାକୁ ଶେଷ କରିଦିଅ। ହଁ ମ, ପିଲାମାନେ ଅଲଗା କେଉଁଦିନ ଶିଶୁ ଦିବସ ବିଷୟରେ ଜାଣିବେ ଆଉ ଭାଷଣ ଦେବେ। ତମେମାନେ ନାଚ ଆଉ ନାଚି ନାଚି ମନ ଶାନ୍ତି କରିଦିଅ। ତେବେ ସେହି ସଭାରେ ଉପସ୍ଥିତ ଥିବା ପିଲାମାନେ ଦିଦିଙ୍କର ନାଚ ଦେଖି ମଜା ନେଉଥିବା ବେଳେ ନିଜ ଫୋନରେ ଦିଦିଙ୍କର ସବୁ କାଣ୍ଡ କାରନାମାକୁ କଏଦ କରିଦେଇଥିଲେ। ତେବେ ଏଭଳି ଦୃଶ୍ୟ ବିହାରରେ ଦେଖିବାକୁ ମିଳିଥିବା ବେଳେ ଏହା ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।